So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଯଦି ଆପଣ 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତେବେ ନବୋଦୟ ବିଦ୍ୟାଳୟର ପ୍ରବେଶ ପରୀକ୍ଷା ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କୁ ଜାଣିବା ପାଇଁ ଆବଶ୍ୟକ, ଯେମିତିକି ଆପଣମାନଙ୍କର କିପରି ଭାବରେ ଆପଣ ଏକ୍ଜାମ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କ ରିଜର୍ଭେସନ୍ ସିଷ୍ଟମ୍ କ'ଣ ରହିଛି, ଏଥିସହିତ ଆହୁରି ଅନେକ ତଥ୍ୟ। ଏବଂ ଏହି ସବୁ ତଥ୍ୟ ଗୁଡ଼ିକ ନବୋଦୟ ବିଦ୍ୟାଳୟ ସମିତି ତରଫରୁ ତା'ର ଅଫିସିଆଲ୍ ୱେବସାଇଟ୍ରେ ଗୋଟେ ପ୍ରସ୍ପେକ୍ଟସ୍ ବା ଆପଣମାନଙ୍କର ସୂଚନା ପୁସ୍ତିକା ଭାବରେ ଅପଲୋଡ଼ କରାଯାଇଥାଏ। ଆପଣମାନେ ଏହି ସୂଚନା ପୁସ୍ତିକାଟାକୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଡାଉନଲୋଡ଼ କରିପାରିବେ। ସେଥି ନିମନ୍ତେ ସିମ୍ପଲି ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ ପଡ଼ିବ। ଆପଣଙ୍କୁ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଡାଇରେକ୍ଟ ଲିଙ୍କ୍ ମିଳିଯିବ। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଆମେ ସେଥିରେ ଆପଣଙ୍କୁ ଏଇ ସୂଚନା ପୁସ୍ତିକାଟିର ଓଡ଼ିଆ ଲାଙ୍ଗୁଏଜର PDF ଫାଇଲ୍ଟିକୁ ସେୟାର କରିଦେଇଛୁ। ତାକୁ ଆପଣ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକୁ ଡିଟେଲ୍ସରେ ପଢ଼ି ନିଅନ୍ତୁ। ତେବେ ଚାଲନ୍ତୁ, ଆମେ ଟିକେ ନଜର ପକାଇଦେବା ସେଇ ଯେଉଁ ଆପଣମାନଙ୍କର ଓଡ଼ିଆ ଲାଙ୍ଗୁଏଜରେ ପ୍ରସ୍ପେକ୍ଟସଟି କିପରି ରହିଛି। ତ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ଏ ରହିଛି ଆପଣମାନଙ୍କର ସେଇ ଓଡ଼ିଆ ପ୍ରସ୍ପେକ୍ଟସଟି, ଯେଉଁଥିରେ କି ଆପଣ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ନବୋଦୟ ବିଦ୍ୟାଳୟ ସମିତିର ଯେତେ ଗାଇଡ଼ଲାଇନ୍ସ ଅଛି ସିକ୍ସ କ୍ଲାସ୍ରେ ନାମ ଲେଖିବା ପାଇଁ, ସମ୍ପୂର୍ଣ୍ଣ ତାକୁ ଜାଣିପାରିବେ। ଯେଉଁଥିରେ କି ଆପଣ କ'ଣ ରହିଛି ଆପଣମାନଙ୍କର ଉଦ୍ଦେଶ୍ୟ ବା କେଉଁ କେଉଁ ଆପଣଙ୍କ ରାଜ୍ୟୱାରୀ ନବୋଦୟ ବିଦ୍ୟାଳୟ ରହିଛି, ପ୍ରତ୍ୟେକ ନବୋଦୟ ବିଦ୍ୟାଳୟରେ କେତୋଟି ଲେଖାଏଁ ସିଟ୍ ଅଛି। ଏଥିସହିତ ଆପଣ ଏଠି ଦେଖିପାରୁଥିବେ, ଓଡ଼ିଶାରେ ଆପଣଙ୍କର ମୋଟରେ 31 ଗୋଟି ନବୋଦୟ ବିଦ୍ୟାଳୟ ରହିଛି। ଏଥିସହିତ ଆପଣ ଏଥିରେ ଆପଣଙ୍କ ନବୋଦୟ ବିଦ୍ୟାଳୟ ସମ୍ବନ୍ଧୀୟ ଯେଉଁ ଡାଟା ପ୍ରୋଭାଇଡ଼ କରାଯାଇଛି, ଯେମିତିକି ଏକ୍ଜାମ୍ ଆପଣଙ୍କର ଡେଟ୍ କେବେ ଅଟେ, ତା ସହିତ ଆପଣଙ୍କର ଅନଲାଇନ୍ ଆବେଦନ ପତ୍ର ଅପଲୋଡ଼ର ଶେଷ ତାରିଖ କେତେ, ସେସବୁ ସମ୍ବନ୍ଧୀୟ କୋଶ୍ଚିନ୍ ପାଟର୍ନ ଆପଣ ଜାଣିପାରିବେ। ନବୋଦୟ ବିଦ୍ୟାଳୟ ସମିତି ଚୟନ ପରୀକ୍ଷା ପାଇଁ କେଉଁଠି ଆପ୍ଲାଏ କରିବେ, ଏ ପ୍ରତ୍ୟେକ ଡାଟା ଆପଣ ଏଇ ପ୍ରସ୍ପେକ୍ଟସଟିରେ ସମ୍ପୂର୍ଣ୍ଣ ଓଡ଼ିଆ ଲାଙ୍ଗୁଏଜରେ ପଢ଼ିପାରିବେ ବା ଆପଣ ଅବଗତ ହୋଇପାରିବେ। ତେଣୁ ଆଶା କରୁ ଆମେ ନିଶ୍ଚିତ ଭାବରେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିକି ପ୍ରସ୍ପେକ୍ଟସକୁ ଡାଉନଲୋଡ଼ କରିକି ଏଥିରେ ଥିବା ପ୍ରତ୍ୟେକ ଇନଫର୍ମେସନ୍ ଗୁଡ଼ିକୁ ଭଲ ଭାବେ ଟିକିନିଖି କରି ପଢ଼ି ରଖିବେ। So see in the next video. God bless you all. Thank you very much.